ମୁଁ ବାଲିଆ।
ହଁ, ତୁମେ ଜାଡ଼ୁ ଯାଉଛ। ହଁ, ସିଏ ଆସିବ।
ହଉ ଯା, ଖରିକି ଘିନିକି ଆସିବ। କେତେଟା ବେଳକୁ ପହଞ୍ଚିବ ଏଠି?
ପ୍ରିୟାଙ୍କର ବ୍ଲଗ ଦେଖନ୍ତି, ମୋ ବ୍ଲଗ ଦେଖନ୍ତି, ତ ମୁଁ ଫଟୋ ଦେଖିଲି। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରେ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ସବୁ କିଛି ବଢ଼ିଆ। ଓକେ, ତ ମେନ୍ କଥା ହେଉଛି, ସେଠୁ ଆସିଲା ପରେ ବହୁତ ସାରା ଆକ୍ଟିଭିଟିସ୍ ହେଲା, ବଟ୍ ମୁଁ ଟିକେ ବି ଶୋଇପାରିଲିନି। ରାତିରେ ବି ଶୋଇନି, ଦିନରେ ବି ଶୋଇନି, କେହି ବେଳେ ଶୋଇନି, କାହିଁକିନା ବହୁତ ସାରା କାମ ଥିଲା। ଫିର୍ ବି ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କଲି, ଯେହେତୁ ଆପଣମାନଙ୍କୁ ଭଲ ପାଇବା ସବୁଠାରୁ ଉପରେ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଷ୍ଟାଇଲ୍ ମାରିବା, ମାନେ ଟିକେ ଚୁଟି ଫୁଟି କାଟିବା, କାହିଁକିନା ଟିକେ କାଟି କୁଟାକି ଆସେ। କାଲିକି ମିଟିଂ, ବହୁତ ବଡ଼ ମିଟିଂ ଅଛି ପ୍ରିୟାଙ୍କ ସହିତ, ତ ସେଇଥିପାଇଁ ଯାଇକି କାଟି କୁଟାକି ଆସେ। ଆଉ ଦେଖିବା ମ୍ୟାଡ଼ାମ୍ କ'ଣ କ'ଣ କାଲି ଗୁଲ ଖେଳଉଛନ୍ତି ଆମ ସହିତ, କ'ଣ କ'ଣ ମିଟିଂରେ କଥାବାର୍ତ୍ତା ହେଉଛି ୟା କିଛି ଉଲ୍ଟା ପାଲ୍ଟା ହେଉଛି, ଯାହା ବି ହେଉଛି। ବଟ୍ ମୁଁ ଏତିକି ଜାଣିଛି, ଯେହେତୁ ଏଠି ମାମି ନାହାନ୍ତି, ତ ସବୁ କିଛି ଠିକ୍ ହିଁ ରହିବ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ସମସ୍ତେ, ଆଜି ହେଉଛି ଗଣେଶ ପୂଜା, ଆମ ଘର ପ୍ରତି ବାପାଙ୍କର ପୂଜା, ଯେମିତିକି ଆମ ଘରେ ବି ହେଉଛି। ତ ସମସ୍ତେ ଆମ ଘରକୁ ଆସ, ଯେଉଁମାନେ ମୋ ପାଖାପାଖି ଅଛ। ତମେମାନେ ତ ଜାଣି ବି ଥିବ ମୁଁ କେଉଁଠି ରହୁଛି, କ'ଣ କରୁଛି, ହେଲା। ତ ସମସ୍ତଙ୍କୁ welcome ଇଭିନିଂରେ, କାହିଁକିନା କାଲି ଦିନଟା ସାରା ପୁରା ରସ୍ ରହିବ। ତ ମୋତେ ଲାଗୁନି ମୁଁ ଭିଡ଼ିଓସ୍ ପକାଇ ପାରିବି, ବଟ୍ ଯାହା ବି ହଉ, ବର୍ତ୍ତମାନ ଗୁଡୁର ପ୍ଲାଣ୍ଟ, ମାନେ ବଚ୍ଚେ ପାର୍ଟି, ସେମାନେ କରୁଛନ୍ତି ଡେକୋରେସନ୍। କାହିଁକିନା ଡେକୋରେସନ୍ ମୋତେ ମା କହିଲେ, "ତୁ କର, ତୁ କର।" ମୁଁ କହିଲି, "ନା ନା, ସେମାନଙ୍କର ପୂଜା ତ ସେମାନେ କରନ୍ତୁ, କାହିଁକିନା ସେଇମାନେ ଯଦି କରିବେ ସେମାନେ ବେଶୀ ଖୁସି ହେବେ। ମୁଁ ଅଲରେଡ଼ି ଅଛି ସବୁ ଜିନିଷ କିଣିବା ପାଇଁ, ନୋ ପ୍ରୋବ୍ଲେମ୍, ସବୁ ଜିନିଷ ଆଣିବା। ଆକ୍ଚୁଆଲି ବାବା ସବୁ କିଛି ଯେତିକ ବି ଖର୍ଚ୍ଚ ହେଇଛି ସବୁ ବାବା ଉଠେଇଛନ୍ତି, ଟୋଟାଲି ଖର୍ଚ୍ଚ। ତ ଚାଲ ଯିବା ଏବେ ଟିକେ ଚୁଟି କାଟିବା ପାଇଁ ଭୋଗରାଇ ମାର୍କେଟ। ଆଉ ସେଠୁ ଆମେ ଚୁଟି କାଟିକି ଆସିଲା ପରେ ଯଦି ହେବ ତ ଟିକେ ଜିମ୍ ଯିବା, କାହିଁକିନା ହେଲ୍ଥ ଆବେ ହେଇଗଲି। ଆଜି ବହୁତ ସାରା ଭାତ ଖାଇଦେଲି ୟାର, ଭୋକ ପ୍ରବଳ ଥିଲା ସକାଳ ଉପରୁ। ଆଉ ସେଠିକି ଗଲା ମାନେ କିନ୍ତୁ ଆଜି ମୁଁ ବ୍ରେଡ଼୍ ଖାଇନି, ଆଜି ମୁଁ ଅଣ୍ଡା ଆଉ ଘୁଗୁନି ଖାଇଛି। ତ ବ୍ରେଡ଼୍ ତ ମୁଁ ଖାଇନାହିଁ, ବଟ୍ ଲଞ୍ଚରେ ହେଭି ରାଇସ୍ ଖାଇ ଦେଇଛି। ମାନେ କମ୍ ସେ କମ୍ ମୋ ଭାଗ୍ୟରେ 200 ହେବା କଥା, ବଟ୍ 400 ହେଇଯାଇଛି। କିଛି କଥା ନାହିଁ, ବହୁତ ସମୟ ମୁଁ ତ କଥା କହିବି ଯଦି ବହୁତ ସମୟ କଥା ହେବି, ହେଲା। ତ ଯିବା ଚାଲ ବର୍ତ୍ତମାନ ଚୁଟି କାଟିବା ପାଇଁ। ଚୁଟି କାଟିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବା, ଘରେ କ'ଣ କ'ଣ କାମ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ରୁମ୍ଟା ବି ସଜାଡ଼ି ପାରିଲିନି, ଯେହେତୁ ମୋ ପାଖରେ ଭାଇରେ କେତେ କାମ ମୋ ମା ଦେଉଛନ୍ତି, ମାନେ ମୁଁ ଆପଣମାନଙ୍କୁ କ'ଣ କହିବି। ଏହା ଲାଗୁଛି ଆକ୍ଚୁଆଲି ଯାଇତେ ଇଚ୍ଛା ହେଉନି, କାହିଁକିନା ଘରେ ଏତେ ଫଙ୍କସନ୍ ଚାଲିଛି। ବଟ୍ କ'ଣ କରିବା, ଟିକେ ଯାଇକି ଟିକେ କାଲିକା ପାଇଁ ଟିକେ ସଜେଇକି ଆସେ। ଆଉ ଆଜି ପୁରା ବଢ଼ିଆ ବି ଲାଗୁଛି, ଘର ବି ସବୁ ବଢ଼ିଆ। ମୋତେ ଲାଗୁଛି ଏଇଟା ହିଁ ଠିକ୍ ଥିଲା, ବଟ୍ କାଟିବାକୁ ପଡ଼ିବ। ଏଇଟା ହିଁ ଠିକ୍ ଅଛି ମାନେ ନା। ତ ଫାଇନାଲି ମୁଁ ଆସିଯାଇଛି ଚୁଟି କାଟିବା ପାଇଁ। ଚୁଟି କାଟି ସାରିଲା ପରେ ତ ବର୍ତ୍ତମାନ ଦେଖିବା ଚୁଟି କାଟୁଛନ୍ତି ଭାଇ ଆମର, ଆଉ ତାଙ୍କର କେମିତି ସେ କାଟିକି ଦେଉଛନ୍ତି ଦେଖିବା। ଆଉ ଭାଇ, ଏମିତି କାଟିବ ଯେମିତି ଯେ ଯଦି ଗୋଟେ ମଣିଷ ରାଗିକି ଥିବ, ସିଏ ବି ମାନିଯିବ।
ଠିକ ଅଛି।
ଏମିତି କାଟିଦେବ, ହେଲା। ତ ସାଙ୍ଗମାନେ, ଏମିତି କିଛି ଅଛି, ଚୁଟି ତ ସେତେ ନାହିଁ, ତଥାପି ଯାହା ବି ଅଛି ଭାଇ କରିବେ। ଆଉ ତ ଦେଖିବା ଭାଇ କେମିତି କାଟୁଛନ୍ତି, ହେଲା। ଯଦି ଭଲ କାଟିବ ତ ନିହାତି ଆସିବ ଭାଇଙ୍କ ପାଖକୁ। ଭୋଗରାଇ ମାର୍କେଟରେ ତାଙ୍କ ଦୋକାନ। ଆଉ ଶହେ ଶହେ କାମ କରୁଛନ୍ତି। ବହୁତ ସୁନ୍ଦର ସେ କରିଛନ୍ତି ସବୁଠାରୁ। ତ ସକାଳ ସକାଳେ କ'ଣ ଖବର ଆପଣମାନଙ୍କର? ଆକ୍ଚୁଆଲି ସାଙ୍ଗମାନେ, ବହୁତ କଷ୍ଟ କରିକି 45 ମିନିଟ୍ ଶୋଇଥିଲି, ତାପରେ 2ଟା ଫୋନ୍ ଲଗେଇ ଦେଇଥିଲି ଆଲାରାମ, ତ ଉଠି ପଡ଼ୁଛି ବର୍ତ୍ତମାନ। ବର୍ତ୍ତମାନ ଯିବା ବାବୁକୁ ଆଣିତେ। ଆଉ ଯେ ଭାଇକି କହିଥିଲି ମୁଁ ତାଙ୍କୁ ବି ଟିକେ ଫୋନ୍ କରେ ଯେ ଭାଇ ରେଡ଼ି ହୋ, ଯିବା। ତ ସାଙ୍ଗମାନେ, ତ ମାନେ ଗେଟଅପ୍ଟା ଦେଖିନିଅ, ରୁମ୍ଟା ଆଇନେ ସଜାଡ଼ିବା। ବର୍ତ୍ତମାନ ଏବେ ଯାଉଛୁ ବାବା ଗଣେଶର ଆଶୀର୍ବାଦ ନେଇକି, ଆମ ଘରେ ଯିଏ ଅଛନ୍ତି ବର୍ତ୍ତମାନ। ତ ଦେଖାଯାଉ କ'ଣ ହେବ କ'ଣ ନାହିଁ। ବର୍ତ୍ତମାନ ତାଙ୍କ ଗାଡ଼ି ଟିକେ ଲେଟ୍ ଚାଲିଛି, ବେଶୀ ବି ନୁହଁ। ତ ଆମେ ଟାଇମ୍ରେ ପହଞ୍ଚିବା, ସୋ କିଛି ଅସୁବିଧା ନାହିଁ। ତାଙ୍କୁ ନିଜେ ଓହ୍ଲେଇକି ନେଇ ଆସିବା। ତ ଦେଖାଯାଉ କ'ଣ ହେଉଛି। ତ ମୋ ସହିତ ଯାଉଛନ୍ତି ଗୁଡୁ ବାବା, କାହିଁକିନା ସିଏ ମୁଁ ଭାବିଲି କି ଆରାଉଣ୍ଡ ଆମେ 8:30, 9ଟା ସୁଦ୍ଧା ପହଞ୍ଚିବା। ତ ଏଠି ସିଏ ଆସିଲା ପରେ ବି ଏଠି ମାନେ ପୂଜାକୁ ଯାଇପାରିବେ। ସୋ ମୁଁ ଭାବିଲି କି ଗୁଡୁକୁ ନେଇକି ଯିବି। ଆମ ଗୁଡୁ ବାବା ରେଡ଼ି ହେଇଗଲେ ପୁରା, ଆଉ ଗୁଡୁ ବାବାର ଷ୍ଟାଇଲ୍ ବି ବହୁତ ବଢ଼ିଆ ହେଇଛି ଚୁଟିର। ତ ସାଙ୍ଗମାନେ, ମୋତେ ଲାଗୁଛି ମୋତେ କ୍ଲିନ୍ ସେଭ୍ ହବାର ନଥିଲା, କାହିଁକିନା ଗୋଟେ କେମିତି ଅଲଗା ରକମ ଲାଗୁଛି। ବଟ୍ କ'ଣ କରିବା ୟାର, କରି ତ ସାରିଛି, ମୋତେ କିନ୍ତୁ ଭଲ ଲାଗୁନି। ଆକ୍ଚୁଆଲି କ୍ଲିନ୍ ସେଭ୍ ପ୍ରିୟାକୁ ବହୁତ ଭଲ ଲାଗେ, କାହିଁକିନା ସେ ସବୁବେଳେ ମୋତେ କୁହେ କ୍ଲିନ୍ ସେଭ୍ ହେବୁ।
ତ ମୁଁ ସେଇଥିପାଇଁ କରିଦେଇଛି ଗୋଟେ ଆଉ। କିନ୍ତୁ ଭଲ ଲାଗୁନି ୟାର, ମୋତେ ନିଜକୁ ଭଲ ଲାଗୁନି। ଆଜି ଗୋଟେ ପୂଜା ଅଛି, କାହିଁକି ମୁଁ କଲି ସେଇଟା ବୁଝିପାରୁନି। ଆପଣମାନେ କହିବେ ଭଲ ଲାଗୁଛି ନା ଲାଗୁନି, କାହିଁକିନା ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବେଶୀ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଟିକେ ମୋତେ କେମିତି ଅନକମ୍ଫର୍ଟେବଲ୍ ଲାଗୁଛି, କାହିଁକିନା ଥିଲେ ଗୋଟେ ଭଲ ଲାଗୁଥିଲା। ରଖିଥିଲି ୟାର, କାହିଁକି ଯେ କାଟିଲି ମୁଁ ଜାଣିପାରୁନି। ଖୁସି ଅଛି ମୁଁ, କ'ଣ ପାଇଁ ମୁଁ ଜାଣିନି। ବାକି ଷ୍ଟେସନକୁ ଗଲେ ଜଣାପଡ଼ିବ ଯେ କ'ଣ ହେବ କ'ଣ ନାହିଁ। ତ ସାଙ୍ଗମାନେ, କେତେଟା ବେଳେ ଟାଇମ୍ ଥିଲା ଆଉ ବର୍ତ୍ତମାନ ଟାଇମ୍ ଟିକେ ଲେଟ୍ ହେଇଗଲା, କାହିଁକିନା ଟ୍ରେନ୍ ଟିକେ ଲେଟ୍ କରିଦେଲା। ତ ସେଇଥିପାଇଁ ମୁଁ ବି ଟିକେ ସଫା କଲି, କାହିଁକିନା ସଫା କରିନଥିଲି। କାଲି ଉଠିଲି ମୁଁ ଆବେ ତାକୁ ମୁଁ କହିଲି ଭାଇ, ଟାଇମ୍ରେ ଅଛି ମାନେ ଟିକେ କାମଟା କରିନି। ତ ଘର କାମଟା ବି ହେଇଗଲା। ଏବେ ଯିଏ ଯାଉଛି ମୁଁ ପ୍ରିୟାଙ୍କୁ ପିକଅପ୍ କରିବା ପାଇଁ, ଆଉ ଦେଖିବା କ'ଣ ହେଉଛି। ଆଉ ଗୁଡୁ ବାବୁ ବହୁତ ବଡ଼ ବଡ଼ ଆସାଇନମେଣ୍ଟ ଗୁଡ଼ା ଛାଡ଼ିକି ଯାଉଛନ୍ତି, କାହିଁକିନା ତାଙ୍କର ଆଜି ଚାଲିଛି, ବଟ୍ ସିଏ ଭିବାନକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଭିବାନ ପାଇଁ ଯାଉଛନ୍ତି। ତ ଏବେ ଆମେମାନେ ପହଞ୍ଚିବା ପାଇଁ ଯାଉଛୁ ଆଉ ତାପରେ ଦେଖା ହେବ, କାହିଁକିନା ଅଲରେଡ଼ି ଆହୁରି 20 ମିନିଟ୍ ବାକି ଅଛି ପ୍ରିୟାକୁ ଆସିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେମାନେ ପହଞ୍ଚିଛୁ, ବଟ୍ ପ୍ରିୟା ଆସିନାହାନ୍ତି, ଗାଡ଼ି ବି ଆସିନି, ଆହୁରି 10-15 ମିନିଟ୍ ବାକି ଅଛି। ତ ବର୍ତ୍ତମାନ ଯାଉଛୁ ତାଙ୍କୁ ଓହ୍ଲେଇବା ପାଇଁ। ଆଉ ଗୁଡୁ, ତୁମେ କେତେ ଖୁସି ଅଛ ଆଜି? ଆଜି ତୁମେ ଷ୍ଟାଇଲ୍ ମାରିଛ ନା? ବଟ୍ ସେଇଥିପାଇଁ କହୁଛି ଯେ ଗୋଟେ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ବନେଇଲେ ସିନା କିଛି ଗୋଟେ ହବ। ଷ୍ଟେସନ୍ ଆସିଗଲେ, ବଟ୍ ଗାଡ଼ି ଆସିନି। ବହୁତ ଜଲ୍ଦି ଗାଡ଼ି ଆସିବ। ଗାଡ଼ି କେବେଠୁ ଆସିବ ତ ମୁଁ ତ ଭୁଲି। ତ ବାସ୍ ଆଉ 4 କିଲୋମିଟର ଅଛି ମ୍ୟାଡ଼ାମର ଆସିବାକୁ। ଠିକ୍ ଟାଇମ୍ରେ ପହଞ୍ଚିଲେ ତ ନୋ ପ୍ରୋବ୍ଲେମ୍। ଦେଖିବା ମହାରାଣୀ ଆସିଲା ପରେ କ'ଣ ହେଉଛି। ସେ ଆସିବେ ଏଇପଟ ସାଇଡ଼ରୁ। ତ ଲେଟ୍ ହେଉଛି ଟିକେ, ତ ମୁଁ ଭାବିଲି ଟିକେ କଫି ଫଫି ପିଇଦିଏ। ଆଉ କେତେ ଟଙ୍କା ଦେଇକି ତୁମକୁ ଲାଗୁଛି ମାମି ଘରକୁ ଯିବେ? ଯଦି ମାମି ଘରକୁ ନ ଗଲେ, ଆଉ କାଆଡ଼େ ଚାଲିଗଲେ ଯଦି, ନା ଯେମିତି ହଉ ନେଇକି ଯିବା ମାମିକୁ। ମୋତେ ଲାଗୁଛି ତାଙ୍କୁ ଆସିଲା ପରେ ପତା ନାହିଁ କ'ଣ କରିବେ ନ କରିବେ, ବଟ୍ ମୋତେ ଲାଗୁଛି କି ସେ ଯିବେ, ଆଶା ଅଛି। ଆଉ ଗୁଡୁ ବି କହୁଛି ଯେ ନେଇକି ଯିବା, ସେଇଥିପାଇଁ ଗୁଡୁ
ଏଇଠି ଜଳେଶ୍ୱର କି?
ତ ଏ ଭଉଣୀ ପ୍ରିୟାଙ୍କର ବ୍ଲଗ୍ ଦେଖନ୍ତି, ମୋ ବ୍ଲଗ୍ ଦେଖନ୍ତି, ତ ମୁଁ ତମକୁ ଫଟୋ ଦେଖିଲି।
ଆଜି ତ ଦେଖିଲି।
ବଟ୍ କିଛି କଥା ନାହିଁ। ରାଗା ରୁଗି ଯେ ହେଇଛି ବୋଲି ତୁମେ ଜାଣିନ?
ହଁ, ଦେଖିଥିଲି ଟିକେ ଭିଡ଼ିଓ।
କାଲି ତମେ ମୋ ବ୍ଲଗ୍ରୁ ଆସିବ ତମେ। ଭଉଣୀ, ତମ ନାମ କ'ଣ କହିଲ? ସୁମା। ତ ସୁମା ଯେଉଁ ଟ୍ରେନ୍ରେ ଯିବେ, ସେଇ ଟ୍ରେନ୍ରେ ଆମର ମାନେ ମହାରାଣୀ ଆଉଛନ୍ତି। ତ ମୁଁ କହିଲି ସୁମା ଟିକେ ତୁମେ ବୁଝେଇ ଦେଇଥାନ୍ତ ଯେ ସିଏ ଟିକେ ଘରକୁ ଚାଲୁ ଆମ ସହିତ, କାହିଁକିନା ସିଏ ଏତେ ରାଗି କରିଥିଲେ, ସିଏ ଆମ ସହିତ ଯିବନି ନା କହୁଛି। ତ ତୁମେ
ତାଙ୍କୁ ଟିକେ ବୁଝେଇବା, ତାଙ୍କୁ ଘରକୁ ନେଇକି ଯିବା, ସେ ଆସୁ।
Bhubaneswar Odisha Sampark Kranti superfast express 3 number platform पर आ रही है। आनंद विहार भुवनेश्वर ओडिशा संपर्क क्रांति सुपरफास्ट एक्सप्रेस On platform number
ହଉ ହଉ, ଶୁଣିନେଲେ ଆମେ। finally ଯାହାର ଡର ବି ଲାଗୁଛି ଆଉ ଟିକେ କନଫିଡେନ୍ସ ଲେଭେଲ୍ ତ ପୁରା ଜିରୋ ହେଇଯାଇଛି ଯେ କିସ ହବ। ସତ କଥା କହୁଛି, ଦୁମ୍ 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 ହେଉଛି ମୋ ଛାତି। ପ୍ରିୟା ଜି ଆସୁଛନ୍ତି, ତମର ପ୍ରିୟା ଦିଦି। ଉଠିକି କେତେ ପଳେଇଗଲା ଜାଣି ହଉନି, କୁଆଡ଼େ ଗଲା ୟାର। ହେ ଭଗବାନ, ଗାଡ଼ି ବି ଷ୍ଟାର୍ଟ ହେଇଗଲା, ବଟ୍ ଦେଖା ନାହିଁ ମ୍ୟାଡ଼ାମ। ହଁ, ସେଠି ଓହ୍ଲେଇଛନ୍ତି ୟା।
ओ भाई साहब, ओ भाई, ଓ ଭାଇ, ଭାଇ, ଓ ଆସିବ।
ଭାଇ जानता।
ବାବା, ଏ ତେରି, ଏ ବାବା, ବାବା।
ଚାଲ, ବୁଲିତେ ନେଇଯିବେ।
ବାବା।
ବୁଲିତେ ନେଇଯିବେ।
Okay, say bye, say bye to ମାମା। ତତେ ଯଦି ଆସିବାର ନାହିଁ ନ ଆସ, ମୋ ଛୁଆ ଯିବ ମୋ ସାଙ୍ଗରେ, ଓକେ? ହଁ, ସତରେ ନେଇକି ଯାଉଛି ମୁଁ।
ହଁ, କିନ୍ତୁ ଉଲି କରିନି, ଏବେ ଉଲିନି।
ହଁ।
ହଁ, ଏବେ ଉଲିନି ବେ। ହଁ।
ବାह, ଏ ବା, ଏ ବାବା, ଏ ବାବା। ତ ଫାଇନାଲି ମୋ ହାତକୁ ମୋ କୂଳ ନନ୍ଦନ ଆମ ଛୋଟା ଗଣେଶ ବି ଆସିଗଲେ। ଗଣେଶ ପୂଜା ଦିନ ଛୋଟା ଗଣେଶ ଆସିଗଲେ। ବାବା, ତୁମେ କିସ ହବ ବଡ଼ ହେଇକି? ଟିକେ ବାବାର କଣ ପେଟ ବାହାର କେବ? ହଁ, ଓଇ ଓଇ ଓଇ, ଏ ବା, ତୁମେ ଟ୍ରେନ୍ର ଆସିକି ତୁମକୁ ଭଲ ଲାଗିଲା? ଭଲ ଲାଗୁଛି ନା ଲାଗୁନି, କୁହ ମୋତେ ଟିକେ। ମୁଁ ବହୁତ ଚେଷ୍ଟା କଲି ତାଙ୍କୁ ଡାକୁଛି, ତାଙ୍କେ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି ମୋ ସହିତ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ମୋ ଛୁଆକୁ ନେଇକି ଯାଉଛି, ସିଏ ତାର ଯାଆଡ଼ ଯାଉଛି ଯାଉ ନା। କିସ କହୁଛ ଗୁଡୁ? ତୁମକୁ ବି ଦରକାର ଥିଲା ନା? ତୁମକୁ ଦରକାର ଥିଲା। ହଁ, ସେ ଯାହା କହୁଛି କହୁ, ତା ଯାହା ଇଚ୍ଛା କହୁଛି କହୁ ସେ ଭିଡ଼ିଓରେ, କିଛି କଥା ନାହିଁ। ତୁମେ ମୋ କତିରେ ବାବା ରହିଯିବ ନା? ଆଜି ପାଖରୁ ରହିବ ନା ରହିବନି? ତାହେଲେ ମୁଁ ତୁମକୁ ଫାଇନାଲ୍ ରଖିବି, ନୋ ଟେନସନ୍। ହେଲା, ଯାଅ ତୁ ଯାଇକି ଡାକ ମାମିକି, ଯଦି ଆସିବ ତ ଆସିବ, ନ ଆସିବ ତମେ କହିବ ଆଉ ଗୋଟେ ଗାଡ଼ିରେ ଆସିବ, ଦିଲ୍ଲୀ ଗାଡ଼ିରେ ପଳ। ତୁମେ କି ମୁଁ ପ୍ରିୟା, ମୁଁ ତୁମକୁ ସରି ତ କହୁଛି ନା ପ୍ରିୟା, ତୁମେ ଟିକେ ରାଗ ଭୁଲିକି ଟିକେ ମୋ ସହିତ ଯାଇପାରିବନି?
ରାଗ ତୁମେ ସରି ସେଟା ଯେ କକରଦା ନେଇକି ମୁଁ ଇଏ କରୁଛି ନା।
କିସ କରୁଛ?
ହଁ, କହ।
ପ୍ରିୟା, ପ୍ଲିଜ ୟାର, ସେରକମ କରନି, ଚାଲ ଘରକୁ। ମତେ ଦେଖ, ଏଠି ଲୋକମାନେ ଏଠି ଲୋକମାନେ ଅଛନ୍ତି।
ଏଟା ତୁମ ଡ୍ରାମା ମୁଁ ଜାଣିଛି। ଲୋକ ମତେ ଗଲତି କୁହେ, ମୁଁ ଜାଣିଛି। ଆଜି ସେଇଥିପାଇଁ ଆସିନି କି ଲୋକ ମତେ ଗଲତ କୁହେ, ବଟ୍ ଯେ କକର୍ଦା ନେଇକି ମୁଁ ଆସିଛି ନା, ମୁଁ ଜାଣିଛି। ଆଉ କାହିଁକି ନା ମତେ ହେଲା ମତଲବ ଛୁଆକୁ, ଛୁଆର ତ ମତଲବ ଆସିବାର ଥିଲା ତ ମତେ କି ତମେ ହେଲା ଜାଣିଥିଲ କି ଛୁଆକୁ ହେଲା ଏକଲାଟିଆ ନେଇକି ଆସିତେ କେତେ ଇଏ।
ଆଚ୍ଛା, ଛୁଆ
ଚାଲ। ଆରେ
ଦେଖ, ଗୁଡୁ ବି କହୁଛନ୍ତି ତୁମକୁ, ଗୁଡୁ ବି।
ଆରେ ଚୁପ ରୁହ ତୁମେ।
ତ ତୁମେ କାର୍ଡ ଯିବ ଆଣିଛ ମତେ ଟିକେ କହିବ?
ମୁଁ ବାଲିଆପାଳ ଚାଲିଯିମି, ତୁମେ ତମର ଗାଡ଼ି ଫାଡ଼ି ଆଣିଛ, ତୁମର ଯାଅ, ମତେ ଦରକାର।
ଆଉ ତୁମେ ଯିବ, ଏଇ ଯେ ଲଗେଜ ଗୁଡ଼ା ଆଣିଛ, ସେଗୁଡ଼ା ସବୁ ନେଇକି ଯିବ କି?
ହଁ, ମୁଁ କୁଲି କରିନେମି।
ତୁମେ ତ ସବୁ ଲଗେଜ ତ ଭରିଛ ଆମ ଘର ପାଇଁ, ତୁମେ ପୁଣି ନେଇକି ଯିବ କେନ? ଚାଲ।
ଘର ପାଇଁ।
ହଉ, ତୁମେ ଗୋଟେ କାମ କର, ମୋ ସହିତ ଚାଲ। ଦେଖ ପ୍ରିୟା, ଗୁଡୁ ଧର ନା ଫୋନ୍। ଦେଖ, ମୁଁ କିଛି କହୁଛି, ମୋ ସହିତ ଚାଲ, ତାପରେ ତୁମେ ଘର ପତ୍ର ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ତୁମେ ଚାଲିବ, ଯୁଆଡ଼େ ଯିବ ଯିବ। ଚଲ ନା ପ୍ରିୟା, ପ୍ଲିଜ୍ ୟାର। ଓକେ, ଚାଲ ଚାଲ ବାବା। ତ ଇଏ ମହାରାଣୀ ଯିବେନି ନା କହୁଥିଲେ, ଆଉ ଯାଉଛ ତୁମେ। ଆସ, ତୁମେ ପୁରା ଯିବନି?
ଯିମିନି, ସର୍ତ୍ତ ରଖିକି ଯାଉଛି ନା।
ଆଚ୍ଛା, ସର୍ତ୍ତ କି ସର୍ତ୍ତ ରଖୁଛ କି?
ତ ଆପଣମାନେ ସର୍ତ୍ତ ଶୁଣିବା ପାଇଁ ଚାହୁଁଛନ୍ତି ଯଦି ପ୍ରିୟା ରାଜ ବ୍ଲଗକୁ ଯାଇକି ଶୁଣିପାରିବେ।
ପ୍ରିୟା ରାଜ ବ୍ଲଗ ନା?
ପ୍ରିୟା ରାଜ ଅଫିସିଆଲ।
ପ୍ରିୟା ରାଜ ଅଫିସିଆଲ। ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ଯାଉଛୁ ଆମ ବାବାଙ୍କ ସହିତ। ଏ ତୁମ ପ୍ରିୟା ଦିଦିକୁ ନେଇକି ଯାଉଛି ମୁଁ।
ମୁଁ ଯିବିନି, ମୁଁ ବାଲିଆପାଳ।
ହଁ, तुम जाओ जाओ। अरे चुपचाप चलो। इतना मारेंगे, इतना मारपीट होगा तो हम जाएंगे नहीं।
ଇଏ ଏଇଥି ଯୋଗୁରୁ ମୁଁ ଯାଉନାହିଁ, କାହିଁକି ନା ଇଏ ମାରେ ମତେ।
କିଏ?
ଏଇଥି ଯୋଗୁରୁ ତୁମେ ତ କହିଲ ଏବେ।
ଆଚ୍ଛା, ମୁଁ ମାରେ।
ନିଜ ମୁହଁରୁ ମାନିଲି କି ସେ ମତେ ମାରନ୍ତି।
ବା ଏ ବା, ଧର ତ ମୁଁ
ଏ ଦବିତେ ବି ହୁଏ ଗୋ।
ହାତ ବଥା ହେଲାଣି। ତମେମାନେ ଦେଖିପାରୁଥିବ ମୋ ଅବସ୍ଥା କ'ଣ ହେଲା। ସାଙ୍ଗମାନେ, ଯିବନି ଯିବନି ଯିବନି, କେତେ ଜିଦ୍ ଧରିକି ମୁଁ କହିଲି ହଉ ଚାଲେ, ଆଉ କିଛି କଥା ନାହିଁ। ଆଉ ବହୁତ ସାରା ମାନେ ଭୁଲ ଫୁଲ ଟିକେ ମାଗିନେଲି, କାହିଁକିନା ମୋର ବି ଦୋଷ ଅଛି। ଯାହା ବି ମୁଁ କରିଛି ଜାନେ ଅନଜାନେ ମେ, ସେଥିରେ ମାନେ ଦୋଷ ତ ମୋର ରହୁଛି। ତ ସେଇଥିପାଇଁ ମୁଁ ତାଙ୍କୁ ବହୁତ ସାରା ସରି ମାଗି ନେଇଛି। ଆଉ ତାପରେ ସେ ମାନେ ରାଜି ହେଇଯାଇଛନ୍ତି। ବର୍ତ୍ତମାନ ସେ ଇଏ ଫିଏ କରୁଛନ୍ତି। ଆଉ ଆମ ଗାଡ଼ି ବି ଆସିଗଲା।
ପ୍ରିୟା ଏବେ ଯାଇଛନ୍ତି ମାନେ ଡ୍ରେସିଂ ରୁମ୍କୁ, ଯେଉଁଥିରେ ସେମାନେ ଶାଢ଼ୀକୁ ଅପଗ୍ରେଡ଼ ହେବେ, କାହିଁକିନା ଆଉ ୟାଙ୍କୁ ଦେଖ, ମହାରାଜ ଭିବାନ, ୟାଙ୍କ ନିଦ ଫିନ୍ଦ ଶାନ୍ତି ହେଇନାହିଁ। ଇଏ ଘରକୁ ଗଲା ପରେ ଶାନ୍ତିରେ ଟିକେ ଶୋଇ ସାରିଲା ପରେ ଟିକେ କଥା ହେବି ନା। ଭିବାନ, ବହୁତ ଜ୍ୟାଦା ଗରମ ହେଇଛି ଆଉ ସିଏ ବହୁତ ରାଗିକି ଅଛନ୍ତି ଆଜି, କାହିଁକି ନା ତାଙ୍କ ସାଙ୍ଗରେ ବହୁତ ଅନ୍ୟାୟ ହେଇଛି। ଟ୍ରେନ୍ରେ ସେ ଯେ ଝାଲମୁଢ଼ି ବାଲା ଆସିକି ଡିଷ୍ଟର୍ବ କରୁଛି, ସେ ପାଣି ବାଲା ଆସିକି ଡିଷ୍ଟର୍ବ କରୁଛି, ତ ବହୁତ ଲୋକମାନେ ତାକୁ ବହୁତ ଡିଷ୍ଟର୍ବ କରୁଛନ୍ତି ଆମ ଭିବାନ ବାବାକୁ। ଓକେ, ତାହେଲେ ଆଉ ତାପରେ ମ୍ୟାଡ଼ାମ୍ ଆମର ଯାଇଛନ୍ତି ଶାଢ଼ୀ ଚେଞ୍ଜ କରିବା ପାଇଁ। ତ ଶାଢ଼ୀ ଚେଞ୍ଜ କରିକି ଆସିଲେ ତାପରେ ଆମେ ବାହାରି ଯିବା। ଆଉ ସେଠି ଭାଇ ବି ବିରକ୍ତି ହେଉଥିବେ, ପତା ନାହିଁ ଆଜି ଇଏ ବହୁତ ଲେଟ୍ ବି କରୁଛି। ମୋତେ ଲାଗୁଛି 2-3 ଦିନ ହେଲାଣି ୱାସରୁମ୍ ଯାଇନଥିବ ହେଲା, ମାନେ ଗୋଟେ ଦିନ ହେଇଯିବନି ସେ ଯାଇନଥିବ, ପୁରା 24 ଆୱାର୍ସ ହେଇଯିବ ସେ ଯାଇନି ହେଲା। ତ ଏବେ ମହାରାଣୀ ଯାଇଛନ୍ତି ମାନେ ସବୁ କାମ ସାରିକି ଆଇବେ। ଆଉ ତ ଫାଇନାଲି ବାହାରିକି ଆସିଗଲେ ମ୍ୟାଡ଼ାମ୍ ସୋରୁମ୍ରୁ। ଆଉ ସୋରୁମ୍ରୁ ବାହାରିକି ଦେଖ, ତୁମେ ଯେଟା ପିନ୍ଧିକି ଥିଲ ସେଇଟା କ'ଣ ଯାଇଥିଲେ କେତେ କହିଛନ୍ତି?